ମୋହନ ମାଝୀର ସରକାର 9 ମାସ ଭିତରେ କ'ଣ କରିଛନ୍ତି, ଏ କଥା ଗତ 24 ବର୍ଷର ସରକାର ପଚାରୁଛନ୍ତି। ଆଉ ଆମ 9 ମାସ ଭିତରେ ଆମେ କ'ଣ କରିଛୁ? ଆଉ ସେମାନେ କହନ୍ତୁ, ଯେଉଁମାନେ 24 ବର୍ଷ ଭିତରେ ସରକାର ମହିଳାଙ୍କର ପାଇଁ କେବଳ ସ୍ଲୋଗାନ ଦଉଥିଲେ, ମହିଳା ସଶକ୍ତିକରଣ ନାଁରେ କେବଳ ସ୍ଲୋଗାନ ଦଉଥିଲେ, ଆଉ ମୋହନ ସରକାର କ୍ଷମତାକୁ ଆସିବାର ମାତ୍ର 24 ମିନିଟ ମଧ୍ୟରେ ଐତିହାସିକ ସୁଭଦ୍ରା ଯୋଜନା କାର୍ଯ୍ୟ କରିବା ପାଇଁ 24 ମିନିଟ ଭିତରେ ଐତିହାସିକ ନିଷ୍ପତ୍ତି ନେଲେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ। ଏବଂ ଖୁସିର ବିଷୟ, 3 ମାସ ମଧ୍ୟରେ କାର୍ଯ୍ୟ ଆରମ୍ଭ କରି ଆଜି 9 ମାସ ମଧ୍ୟରେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଆଜି ଆପଣମାନଙ୍କର ସାମ୍ନାରେ ଠନ୍ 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 କରି, ଠନ୍ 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 କରି କରି ଆପଣଙ୍କର ଆକାଉଣ୍ଟକୁ ଦେଖନ୍ତୁ, ଡିବିଟି ଜରିଆରେ 5000 କରି କରି ଆକାଉଣ୍ଟକୁ ଚାଲିଗଲା ଏବଂ 5000 କୋଟି ଟଙ୍କା ଆଜି ଆମ ସରକାର ଦେବା ପାଇଁ ସକ୍ଷମ ହେଇଛନ୍ତି। ଇଏ ହେଉଛି ଡବଲ ଇଞ୍ଜିନ ସରକାରର କରିସ୍ମା। ମୁଁ କହିବା ପାଇଁ ଚାହେଁ, ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ଆପଣମାନଙ୍କର ମହିଳାମାନଙ୍କର ମୋବାଇଲକୁ ଚେକ୍ କରନ୍ତୁ, ପଇସା ପହଞ୍ଚିଲା କି ନାହିଁ। ଯେଉଁ ମହିଳାଙ୍କ ପାଖରେ ପଇସା ପହଞ୍ଚିଛି, ଟିକେ ହାତ ଟେକିଲେ ଆଉ ଛିଡ଼ା ହେବା ପାଇଁ ମୁଁ ଅନୁରୋଧ କରିବି। କାହା ପାଖକୁ ପଇସା ପହଞ୍ଚିଲା? ପହଞ୍ଚି ଯାଇଛି? ଟିକେ ହାତ ହଲାନ୍ତୁ, ଟୋପି ଖୋଲିକିରି ସମସ୍ତେ। ଭାରତ ମାତା କି, ଭାରତ ମାତା କି। ଇଏ ହେଉଛି ଡବଲ ଇଞ୍ଜିନର କରିସ୍ମା, ଡବଲ ଇଞ୍ଜିନ ସରକାରଙ୍କର ସଫଳତା। 24 ବର୍ଷ ଭିତରେ, 24 ବର୍ଷ ଭିତରେ ଗତ ସରକାରରେ ମହିଳାଙ୍କୁ କେବଳ ସ୍ଲୋଗାନ ବାଜିରେ ରଖିଦେଇଥିଲେ ଗତ ସରକାର, ନବୀନ ପଟ୍ଟନାୟକର ସରକାର। ପ୍ରଦୀପ ବାବୁ ଭଲ ଭାବରେ ଜାଣିଛନ୍ତି ସରକାରର କାରନାମା କିଭଳି ଭାବରେ କରୁଥିଲେ। କେବଳ ସ୍ଲୋଗାନ ବାଜିରେ ସୀମିତ ରଖିଦେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ମହିଳାଙ୍କୁ ଉପେକ୍ଷା କରିଥିଲେ। ଆଜି ଆମ ସରକାର ଆସିଲା ପରେ ଆଜି 5000 କୋଟି ଟଙ୍କା ମହିଳାମାନଙ୍କର ପାଖକୁ, ଆଜି 1 କୋଟି ମହିଳାଙ୍କର ପାଖକୁ ଗୋଟିଏ ମୁହୂର୍ତ୍ତରେ, ଗୋଟିଏ ମୁହୂର୍ତ୍ତରେ ଓଡ଼ିଶାର ଇଏ ବୃହତ୍ତମ ଏକ ସହର ବ୍ରହ୍ମପୁରରୁ, ଆଜି ଇଏ ରେଶମୀ ସହରରୁ ଆଜି ମହିଳାମାନଙ୍କର ପାଇଁ ଆଜି ଆପଣମାନଙ୍କର ପାଖରୁ ଏ ପଇସା ପହଞ୍ଚି ପାରିଲା। ଆଉ ଆପଣମାନେ ଆଜି ସମସ୍ତେ ଆଜି ବହୁତ ଖୁସି ମଧ୍ୟ ହେବେ। ଆଜି ମୁଁ ଆପଣମାନଙ୍କର ପାଖରେ ଆଉ ଗୋଟିଏ ଖୁସିର ଖବର ଦେବା ପାଇଁ ଚାହୁଁଛି। ଆଜି ଏକ ଖୁସିର ଖବର ଆସିଛି, ଆଜି ସକାଳେ ମୋ ପାଖକୁ ଆସିକି ପହଞ୍ଚିଛି, ଯାହା ରିପୋର୍ଟ ଆସିଛି, ଯେଉଁ ମହିଳାମାନେ, ଯେଉଁମାନଙ୍କୁ ଆଜି ଆହ୍ୱାନ ଦିଆଯାଇଛି, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ ଆହ୍ୱାନ ଦେଇଛନ୍ତି ସମସ୍ତ ମହିଳାମାନଙ୍କୁ ଲାଖପତି ଦିଦି କରିବା ପାଇଁ। ମହିଳାମାନେ ଲାଖପତି ଦିଦି ହେବେ, ଆପଣମାନେ ସମସ୍ତେ ଲକ୍ଷପତି ଦିଦି ହେବେ। ଆପଣମାନେ ସମସ୍ତେ ହେବେ କି ନାହିଁ? ଟିକେ ହାତ ହଲାନ୍ତୁ, ଟିକେ ଟୋପି ହଲାନ୍ତୁ ଖୋଲିକିରି। ଆଜି ସୌଭାଗ୍ୟର କଥା, ଆଜି ଲାଖପତି ଦିଦି ହେବାରେ ଭାରତ ବର୍ଷର ଯେତେ ବି ରାଜ୍ୟ ଅଛି ସେମାନଙ୍କର ଭିତରେ ଆଜି ଓଡ଼ିଶା ସୌଭାଗ୍ୟର କଥା, ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆଜି ଓଡ଼ିଶା ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଛିଡ଼ା ହେଇ ଟୋପି ହଲାଇ ସମସ୍ତେ ଆଉ ଟିକେ ସ୍ଲୋଗାନ କରିବା ଯେ ଆଜି ଓଡ଼ିଶା ମହିଳା ସଶକ୍ତିକରଣ କ୍ଷେତ୍ରରେ ବାସ୍ତବିକ ଆଜି 2 ନମ୍ବର ହେଇଛି ଭାରତ ବର୍ଷରେ। ଇଏ ଆମ ପାଇଁ ବହୁତ ବଡ଼ ଗୌରବର କଥା। ସମସ୍ତେ ଜୋରଦାର ସ୍ଲୋଗାନବାଜି କରିବା, ଭାରତ ମାତା କି, ଭାରତ ମାତା କି। ପୁରୁଷ।